କେହି ଜଣେ ବହୁତ ସୁନ୍ଦର କଥାଟେ କହିଥିଲେ, ଯାହା ଆମର ନୁହଁ ତାକୁ କେବେ ଚିନ୍ତା ନ କରି, ତା ପାଇବା ପାଇଁ ତାକୁ ପାଇବା ପାଇଁ ଚିନ୍ତା ନ କରି, ଯାହା ନିଜର, ଯାହା ନିଜେ ଅର୍ଜନ କରିଛେ ସେଇଟାକୁ ସବୁବେଳେ ସାଇତି ରଖିବା ଆଉ ତାକୁ ନେଇ ଖୁସି ହେବା, ସନ୍ତୁଷ୍ଟି ଲାଭ କରିବା ହେଉଛି ମଣିଷର କର୍ତ୍ତବ୍ୟ ଆଉ ଦାୟିତ୍ୱ। କିନ୍ତୁ ବେଳେବେଳେ ମଣିଷ କର୍ତ୍ତବ୍ୟକୁ ଭୁଲିଯାଏ ଏବଂ ଦାୟିତ୍ୱକୁ ମଧ୍ୟ ଭୁଲିଯାଏ। ତାହାର କ'ଣ କର୍ତ୍ତବ୍ୟ ରହିଛି ସେ କଥାକୁ ଭୁଲି ଅନ୍ୟମାନଙ୍କର ଜିନିଷ ପ୍ରତି ଆକୃଷ୍ଟ ହୁଏ। ଅନ୍ୟମାନଙ୍କ ଜିନିଷକୁ ଛଡ଼େଇ ଆଣିବା ପାଇଁ, ବଳପୂର୍ବକ ଛଡ଼େଇ ଆଣିବା ପାଇଁ ଚେଷ୍ଟା କରେ। କିନ୍ତୁ ସେ ଜାଣିପାରେ ନା ବଳପୂର୍ବକ ଛଡ଼େଇ ଆଣିବାକୁ ହେଲେ ତାକୁ କେତେ କଷ୍ଟ ଭୋଗିବାକୁ ପଡ଼େ ପରବର୍ତ୍ତୀ ମୁହୂର୍ତ୍ତରେ। ନମସ୍କାର, ମୁଁ ଆପଣମାନଙ୍କ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ସୁନ୍ଦର ଭିଡ଼ିଓରେ। ଆଜିର ଭିଡ଼ିଓ ପ୍ରତ୍ୟେକ ବ୍ୟକ୍ତିମାନେ ଦେଖନ୍ତୁ। ଆଜିର ଭିଡ଼ିଓ ପ୍ରତ୍ୟେକ ବ୍ୟକ୍ତିମାନେ ଦେଖି ସାରିଲା ପରେ ମୁଁ ଏତିକି କହିପାରିବି ଯେ ଆମେ ଯେତିକି ପାଇଛେ, ଆମ ପାଇଁ ଯେତିକି ଭଗବାନ ଦେଇଛନ୍ତି, ଆମ ନିଜ ବାହୁବଳରେ, ଆମ ନିଜ କଷ୍ଟ କରି, ଆମେ ନିଜେ ପରିଶ୍ରମ କରି ତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବା। ଏଇ ଛୋଟ କାହାଣୀ ଆଉ ସୁନ୍ଦର କାହାଣୀଟି ଆମ ଜୀବନର ବାସ୍ତବତା ଜିନିଷକୁ ବୁଝାଏ, ଆମ ଜୀବନରେ ଯାହା ଘଟୁଛି ବୁଝାଏ। ପ୍ରକୃତରେ ଯଦି ଆମେ କାହାର ଜିନିଷକୁ ବଳପୂର୍ବକ ନେଇ ଆସୁ, ତାହେଲେ ଆମକୁ ପରବର୍ତ୍ତୀ ସମୟରେ କେତେ ମୂଲ୍ୟ ଦେବାକୁ ପଡ଼େ, ତାହା ଏହି କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। କାହାଣୀ ଦୁଇ ଜଣ ବ୍ୟକ୍ତିଙ୍କର। ଦୁଇ ଜଣ ବ୍ୟକ୍ତି କେହି କାହାକୁ ଚିହ୍ନି ନାହାନ୍ତି କି କେହି କାହାକୁ ଜାଣିନାହାନ୍ତି, କିନ୍ତୁ ଦୁଇ ଜଣ ବ୍ୟକ୍ତି ନଈକୂଳରେ ଦୁଇଟି ଜାଲ ଧରି ମାଛ ଧରୁଛନ୍ତି। ପ୍ରଥମ ବ୍ୟକ୍ତିଙ୍କ ଜାଲରେ ଭଲ ମାଛ ପଡ଼ୁଥିଲା, ଦ୍ୱିତୀୟ ବ୍ୟକ୍ତିଙ୍କ ଜାଲରେ କିଛି ବି ମାଛ ପଡ଼ୁନଥିଲା। ଏମିତି କିଛି ସମୟର ମାଛ ଧରା ପରେ ଦ୍ୱିତୀୟ ବ୍ୟକ୍ତି ଜଣକ ଦେଖିଲେ ପ୍ରଥମ ବ୍ୟକ୍ତିଙ୍କ ଜାଲରେ ଗୋଟେ ବଡ଼ ମାଛ ପଡ଼ିଛି। ସେ ବଡ଼ ମାଛଟିକୁ ଦେଖି ଦ୍ୱିତୀୟ ବ୍ୟକ୍ତି ଜଣକ ଲୋଭେଇଗଲେ, ଲୋଭ କଲେ ଏବଂ ଲୋଭ କରି ସେ ପ୍ରଥମ ବ୍ୟକ୍ତିଙ୍କ ଠାରୁ ବଳପୂର୍ବକ ମାଛଟିକୁ ଛଡ଼େଇ ଆଣିଲେ, ଧମକେଇକି ଛଡ଼େଇ ଆଣିଲେ। କିଛି ସେ ପ୍ରଥମ ବ୍ୟକ୍ତି ଜଣକ କିଛି ବି କହୁନଥାନ୍ତି, କାହିଁକି ତୁମେ ଛଡ଼େଇ ନେଲ, କ'ଣ ପାଇଁ ଛଡ଼େଇ ନେଲ? ଏମିତି କ'ଣ ହେଲା ନା, ମାଛଟିକୁ ଯେତେବେଳେ ଦ୍ୱିତୀୟ ବ୍ୟକ୍ତି ଧରିଛନ୍ତି, ମାଛଟି କାମୁଡ଼ି ଦେଲା, ତାଙ୍କ ଆଙ୍ଗୁଠିକୁ କାମୁଡ଼ି ଦେଲା। ଆଙ୍ଗୁଠିକୁ ଯେତେବେଳେ କାମୁଡ଼ି ଦେଲା, ଆଙ୍ଗୁଠି ଖଣ୍ଡିଆ ହେଇଗଲା ଏବଂ ରକ୍ତ ବାହାରିଲା। ରକ୍ତ ବାହାରିବା ପରେ ଦ୍ୱିତୀୟ ବ୍ୟକ୍ତି ଜଣକ ଆଉ କଷ୍ଟ ସମ୍ଭାଳି ନପାରି ସିଧା ଡାକ୍ତରଖାନାକୁ ଗଲେ। ଡାକ୍ତରଖାନାରେ ଡାକ୍ତରଙ୍କୁ କହିଲେ ବ୍ୟାଣ୍ଡେଜ୍ କରାଯିବ, ଠିକ୍ ଅଛି, ଇଞ୍ଜେକ୍ସନ୍ ଦିଆଯିବ, ଭଲ ହେଇଯିବ। ଏଇ କଥା କହି ଡାକ୍ତର ତାଙ୍କୁ ବ୍ୟାଣ୍ଡେଜ୍ କରିଦେଲେ ଏବଂ କହିଲେ ଆଉ 2 ଦିନ ପରେ ତୁମେ ଆସ, ପୁଣି ଦେଖିବା କ'ଣ ହେଇଛି। 2 ଦିନ ପରେ ଗଲାବେଳକୁ ଯୋଆକୁ ସେୟା। ପୁଣି କହିଲେ, ଡାକ୍ତର କହିଲେ ନାଇଁ, ସେ କିଛି କମି ନାହିଁ, ଗୋଟେ କାମ କରିବା, ଆଉ ଥରେ ବ୍ୟାଣ୍ଡେଜ୍ କରିଦେଉଛୁ, ଔଷଧ ଖାଅ, ଦେଖିବା ପୁଣି ଆଉ 2-4 ଦିନ ପରେ କ'ଣ ହେଉଛି। ପୁଣି 2-4 ଦିନ ପରେ ଗଲେ ଯେମିତି ସେମିତି। ଡକ୍ଟର ଶେଷରେ ବାଧ୍ୟ ହେଇଗଲେ, ତୁମ ଆଙ୍ଗୁଠିଟା କଟାଯିବ, ନହେଲେ ଆଗକୁ ତୁମ ପାପୁଲିଟା ବି ନଷ୍ଟ ହେଇଯିବ। ଠିକ୍ ଅଛି, ଡାକ୍ତରଙ୍କୁ କହିଲେ ଆଜ୍ଞା ଠିକ୍ ଅଛି, ଠିକ୍, ମୋ ପାପୁଲିଟା ନଷ୍ଟ ହେଇଯିବ, ଆଙ୍ଗୁଠିଟା କାଟିଦିଅନ୍ତୁ। ଆଙ୍ଗୁଠିଟା କାଟିଦେଲେ। ତାପରେ କହିଲେ ଆଉ 8 ଦିନ ପରେ ଆସ। 8 ଦିନ ପରେ ପୁଣି ଏ ବ୍ୟକ୍ତି ଜଣକ ଗଲେ, ଦେଖିଲେ କିଛି କମି ନାହିଁ, ଯେମିତି ସେମିତି। ପୁଣି କହିଲେ ନାଇଁ, ତୁମ ପାପୁଲିଟାକୁ କାଟିବାକୁ ପଡ଼ିବ। ତାପରେ ପୁଣି ପାପୁଲିଟାକୁ କାଟିଦେଲେ। ପାପୁଲିଟାକୁ କାଟି ସାରିବା ପରେ ପୁଣି ବ୍ୟାଣ୍ଡେଜ୍ କଲେ। ବ୍ୟାଣ୍ଡେଜ୍ କରିକି କହିଲେ ନାଇଁ, ଆଉ 8 ଦିନ ପରେ ଆସ, ଦେଖିବା କେମିତି। ପୁଣି ଯୋଆକୁ ସେଇଆ। ପୁଣି ସେ କହିଲେ ତୁମ ହାତର ଅଧା କଟାଯିବ। ଆଶ୍ଚର୍ଯ୍ୟ ହେଉଛନ୍ତି ଡକ୍ଟର, ପ୍ରକୃତରେ ଆଙ୍କ ସହିତ କ'ଣ ହେଉଛି? ଆଉ କହୁଛନ୍ତି ତୁମେ କ'ଣ କରିଛ, ତୁମେ କାହାର କ'ଣ ଅପରାଧ କରିଛ ଯେ ତୁମ ହାତ କାଟିବା ପର୍ଯ୍ୟନ୍ତ ବି ଗଲାଣି। ସମୟ ପଡ଼ିଲେ ତୁମ ହାତଟା ବି କଟାଯାଇପାରିବ, ସମୟ ପଡ଼ିଲେ ତୁମ ହାତଟା ବି କଟା ହେବ। ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକଟା, ଯାଅ, କାହାକୁ କ'ଣ ଅପରାଧ କରିଛ, କାହା ସହିତ ଦୁଷ୍କର୍ମ କରିଛ କି କାହାକୁ ଅପମାନ କରିଛ, କାହାଠାରୁ କୌଣସି ଜିନିଷ ଛଡ଼େଇ ଆଣିଛ, ଯାଅ ତାକୁ ଭୁଲ ମାଗ, ତାକୁ ନାକ ରଗଡ଼ ରଗଡ଼ କର ଭୁଲ ମାଗୋ, बोलो कि मेरा गलती हो गई, मुझे माफ़ कर दो। ସେ ଲୋକଟି ପ୍ରଥମ ବ୍ୟକ୍ତି ଜଣକ କୁଆଡ଼େ ଚାଲି ଯାଇଛନ୍ତି ସେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, କେଉଁଠି ଘର ବି ସେ ଜାଣିନାହାନ୍ତି। ତାଙ୍କୁ ଖୋଜୁଛନ୍ତି, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା। ପ୍ରଥମ ବ୍ୟକ୍ତିଟି ହଠାତ୍ ମାନେ ଦେଖିଛନ୍ତି ସେ ଦ୍ୱିତୀୟ ବ୍ୟକ୍ତିଙ୍କର ହାତଟା କଟା ହେଇଯାଇଛି। ଦ୍ୱିତୀୟ ବ୍ୟକ୍ତି ସେଠି କହୁଛନ୍ତି, ଆରେ ଭାଇ, କ'ଣ କରିଛୁ? ମୁଁ ତ ମାଛଟା ଛଡ଼େଇକି ନେଇ ଆସିଥିଲି, ମୋତେ କ'ଣ ଅଭିଶାପ ଦେଇଛୁ ନା କ'ଣ କରିଛୁ ନା କ'ଣ ନାହିଁ କ'ଣ, ମୋର ହାତଟା ବି କଟା ହେଇଗଲା ରେ ଭାଇ, ମୋତେ ଟିକେ କହରେ, ମୁଁ ତ ପାଦ ତଳେ ପଡ଼ୁଛି ପଛେ, ମୋତେ ଟିକେ କହ କ'ଣ ହେଇଛି ମୋ ସହିତ, ମୋ ସହିତ କାହିଁକି ଏମିତି ଘଟିଲା? ପ୍ରଥମ ବ୍ୟକ୍ତିଟି ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି। ସେ ବ୍ୟକ୍ତି ଜଣକ କହିଲେ, ତୁମେ ଯେତେବେଳେ ବଳପୂର୍ବକ ମୋ ମାଛଟାକୁ ନେଇ ଆସିଲ, ମୁଁ ଭଗବାନଙ୍କୁ ଖାଲି ପ୍ରାର୍ଥନା କରିଥିଲି, ମୁଣ୍ଡକୁ ଉପରକୁ ଟେକିକି ହାତକୁ ଯୋଡ଼ାକ ଟେକି ଦେଇକି ପ୍ରାର୍ଥନା କରିଥିଲି, ପ୍ରଭୁ, ସେ ଲୋକଟି ମୋତେ ତା ତାକତ ଦେଖେଇଲା, ତା ବଳ ଦେଖେଇଲା, ତୁମେ ତୁମ ତାକତ ଦେଖାଅ। ଖାଲି ଏତିକି କହିଥିଲି, ବାସ୍, ଆଉ କିଛି ନୁହେଁ। ଏଇ ଟିକିଏ କଥାରେ ଦେଖନ୍ତୁ ତା ଜୀବନର କେତେ ବଡ଼ ସର୍ବନାଶ ହେଇଗଲା। ଯଦି ଆଜି ସେ ତାଠାରୁ ବଳପୂର୍ବକ ମାଛଟିକୁ ଛଡ଼େଇ ଆଣିନଥାନ୍ତା, ତାହେଲେ କ'ଣ ଏଇ ସର୍ବନାଶ ହେଇଥାନ୍ତା କି? ନା, କେବେ ବି ସର୍ବନାଶ ହେଇନଥାନ୍ତା। ତେଣୁ କଥାରେ ଅଛି, ଯେଉଁମାନେ ନିଜର ଜିନିଷକୁ ନିଜେ ଉପଭୋଗ କରନ୍ତି ଆଉ ଅନ୍ୟର ଜିନିଷ ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ, ଲୋଭାସକ୍ତ ହୁଅନ୍ତି ନାହିଁ କି ବଳପୂର୍ବକ କାହାଠାରୁ ଜିନିଷ ଛଡ଼େଇ ଆଣନ୍ତି ନାହିଁ, ତ ସେଇମାନେ ଜୀବନରେ ଖୁସିରେ ରୁହନ୍ତି। ସେଇମାନେ ପ୍ରକୃତରେ ମଣିଷ, ଯେଉଁମାନେ ଅନ୍ୟକୁ ସାହାଯ୍ୟ କରନ୍ତି କିନ୍ତୁ କାହାଠାରୁ ବଳପୂର୍ବକ କୌଣସି ଜିନିଷ ଛଡ଼େଇକି ଆଣନ୍ତି ନାହିଁ। ତେଣୁ ଆମେମାନେ ସବୁବେଳେ ଚିନ୍ତା କରିବା ଦରକାର, ଆମକୁ ଭଗବାନ ଯାହା ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେବା, ଭଗବାନ ଆଗକୁ ମଧ୍ୟ ଯାହା ଦେବେ ତାହା ବି ସନ୍ତୁଷ୍ଟ ହେବା ଦରକାର। ଆଶା କରୁଛି ଏଇ କାହାଣୀଟି ସମ୍ପୂର୍ଣ୍ଣ ଭାବରେ ଆପଣ ଶୁଣି ଆପଣଙ୍କ ଜୀବନରେ ଆପଣଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ଲଗାଇବା ପାଇଁ ଚେଷ୍ଟା କରିବେ ଆଉ ସୁନ୍ଦର ଭାବରେ ଏଇ କଥା ଗୁଡ଼ିକ ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତ ଆଜି ପାଇଁ ଏତିକି। ପୁଣି ଆସନ୍ତା ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ମାନଙ୍କ ସହିତ ଦେଖାହେବ ଆଉ ଏକ ସୁନ୍ଦର କଥାକୁ ନେଇ ଆଉ ସୁନ୍ଦର ବାର୍ତ୍ତାକୁ ନେଇ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ନିଜ କଥାକୁ ନିଜେ ଗୁରୁତ୍ୱ ଦିଅନ୍ତୁ ଆଉ ନିଜର ଜିନିଷକୁ ନିଜେ ବ୍ୟବହାର କରନ୍ତୁ। ନମସ୍କାର।